ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 10/12/2023, ପୁନରାବୃତ୍ତି 23/2/97। ସାଥୀଙ୍କୁ ସାଥିରେ ରଖି ସାକ୍ଷୀ ଏବଂ ଖୁସିବାସିଆ ସ୍ଥିତି ରୂପୀ ସିଂହାସନର ଅଧିକାରୀ ହୁଅ। ଆଜି ବିଶ୍ୱ କଲ୍ୟାଣକାରୀ ପିତା ବିଶ୍ୱର ଚାରିଆଡ଼ର ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ସବୁ ପିଲାଙ୍କର ସ୍ନେହ ଏବଂ ସହଯୋଗର ରେଖାଗୁଡ଼ିକ ପିଲାମାନଙ୍କର ଚେହେରାରୁ ଦେଖାଯାଉଛି। ସମସ୍ତଙ୍କ ହୃଦୟରୁ ବାହାରୁଥିବା ମେରା ବାବା ଗୀତ ବାପ ଦାଦା ଶୁଣୁଛନ୍ତି। ବାପ ଦାଦା ମଧ୍ୟ ଏହାର ପ୍ରତ୍ୟୁତ୍ତର ଦେବା ପାଇଁ କହୁଛନ୍ତି, ହେ ମୋର ଅତି ପ୍ରିୟ ଅତି ସ୍ନେହୀ ଗେହ୍ଲା ସନ୍ତାନମାନେ। ତେବେ ବାବାଙ୍କର ପ୍ରତ୍ୟେକ ସନ୍ତାନ ପ୍ରିୟ ମଧ୍ୟ ଅଟନ୍ତି ଏବଂ ଗେହ୍ଲା ମଧ୍ୟ ଅଟନ୍ତି। କାହିଁକି ଜାଣିଛ? କୋଟିକ ଭିତରେ କେହି ଏବଂ କେହି, କେହିଙ୍କ ଭିତରେ ମଧ୍ୟ କେହି ଅଟ। ତେଣୁ ଗେହ୍ଲା ହେଲ ନା। ତେଣୁ ବାପ ଦାଦା ମଧ୍ୟ ଗେହ୍ଲା ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। ପିଲାମାନଙ୍କୁ ମଧ୍ୟ ଖୁସିରେ ନାଚୁଥିବାର ଦେଖୁଛନ୍ତି ଏବଂ ସବୁବେଳେ ଦେଖିବାକୁ ଚାହୁଁଛନ୍ତି। ତେବେ ଖୁସିରେ ତ ରହୁଛ, କିନ୍ତୁ ବାପ ଦାଦା ସଦା ସର୍ବଦା ସେହିଭଳି ଦେଖିବାକୁ ଚାହୁଁଛନ୍ତି। ତେଣୁ ତୁମେମାନେ ସର୍ବଦା ଖୁସିରେ ରହୁଛ ନା କେବେ କେବେ ଫରକ ଆସିଯାଉଛି? କେବେ ବହୁତ ଖୁସି, କେବେ ଟିକିଏ କମ୍, ଆଉ କେବେ ବହୁତ କମ୍। ବାପ ଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ତୁମମାନଙ୍କ ଦ୍ୱାରା ବିଶ୍ୱକୁ ଏହି ସେବାର ଆବଶ୍ୟକତା ରହିଛି, ଯାହାକି ତୁମର ଚେହେରା ଦ୍ୱାରା, ନୟନ ଦ୍ୱାରା, ଦୁଇ ଶବ୍ଦ ଦ୍ୱାରା ପ୍ରତ୍ୟେକ ଆତ୍ମାର ଦୁଃଖକୁ ଦୂର କରି ଖୁସିର ଅନୁଭବ କରାଇବ। ତୁମମାନଙ୍କୁ ଦେଖିବା ମାତ୍ରେ ହିଁ ଖୁସି ହୋଇଯାଆନ୍ତୁ। ସେଥିପାଇଁ ତୁମର ଖୁସିବାସିଆ ଚେହେରା ବା ଖୁସିବାସିଆ ଭାବ ମୂର୍ତ୍ତି ସଦା ସର୍ବଦା କାୟମ ରହିଥାଉ, କାହିଁକି ନା ମନର ଖୁସି ଚେହେରାରେ ସ୍ପଷ୍ଟ ରୂପରେ ଦେଖାଯାଇଥାଏ। କେହି କେତେ ବି ଏଣେ ତେଣେ ଧକ୍କା ଖାଇ ଖାଇ ଆସିଥାଉ ବା କେତେ ବି ଦୁଃଖୀ ଅଶାନ୍ତ ଆତ୍ମା ହୋଇଥାଉ, ଯିଏକି ଖୁସିରେ ରହିବାକୁ ଅସମ୍ଭବ ମନେ କରୁଥିବ, କିନ୍ତୁ ସେ ତୁମ ସମ୍ମୁଖକୁ ଆସିବା ମାତ୍ରେ ତୁମର ଭାବମୂର୍ତ୍ତି, ତୁମର ମନୋବୃତ୍ତି, ତୁମର ଦୃଷ୍ଟି ସେହି ଆତ୍ମାକୁ ପରିବର୍ତ୍ତନ କରିଦେଉ। ଆଜି ଦୁନିଆରେ ମନର ଖୁସି ପାଇବା ପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି, ମନୋରଞ୍ଜନର କେତେ ସବୁ ନୂଆ ନୂଆ ଉପକରଣ ତିଆରି କରୁଛନ୍ତି, କିନ୍ତୁ ସେସବୁ ହେଲା ଅଳ୍ପ କାଳର ସାଧନ ଏବଂ ତୁମର ହେଲା ସଦାକାଳର ସଚ୍ଚା ସାଧନା। ତେବେ ତୁମର ସାଧନା ସେହି ଆତ୍ମାମାନଙ୍କୁ ପରିବର୍ତ୍ତନ କରିଦେଉ। ହାଏ ହାଏ ନେଇ ଆସନ୍ତୁ, କିନ୍ତୁ ୱା ୱା ନେଇ ଯାଆନ୍ତୁ। ୱାହ ପରମାତ୍ମାଙ୍କର ସନ୍ତାନ ଆତ୍ମାମାନଙ୍କର ଚମତ୍କାରୀର ଗାୟନ କରନ୍ତୁ। ଏବେ ଏହି ସେବା କର। ସମୟ ଅନୁସାରେ ଯେତେ ଯେତେ ସେହି ସବୁ ଅଳ୍ପକାଳର ସାଧନ ଗୁଡ଼ିକ ଠାରୁ ଦୁଃଖୀ ହୋଇ ଚାଲିବେ, ସେହିଭଳି ସମୟରେ ତୁମମାନଙ୍କର ଖୁସି ସେମାନଙ୍କ ପାଇଁ ସାହାରା ପାଲଟିଯିବ। କାହିଁକି ନା ତୁମେମାନେ ହେଉଛ ସୌଭାଗ୍ୟଶାଳୀ ଆତ୍ମା ନା ନୁହେଁ? ଅଧା ସୌଭାଗ୍ୟଶାଳୀ ତ ନୁହେଁ ନା, ସମ୍ପୂର୍ଣ୍ଣ ସୌଭାଗ୍ୟଶାଳୀ ହିଁ ଅଟ। ତୁମ ଭଳି ସୌଭାଗ୍ୟଶାଳୀ ସାରା କଳ୍ପ ଭିତରେ ଆଉ କେହି ନୁହନ୍ତି। ତେଣୁ ସେହିଭଳି ନିଶା ତୁମେମାନେ ନିଜର ଚେହେରା ଦ୍ୱାରା ଏବଂ ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କୁ ଅନୁଭବ କରାଅ। କରାଇ ପାରିବ ନା କରାଉଛ? ବ୍ରାହ୍ମଣ ଜୀବନରେ ଯଦି ଖୁସି ନାହିଁ, ତେବେ ବ୍ରାହ୍ମଣ ଜୀବନର ମୂଲ୍ୟ କଣ? ବ୍ରାହ୍ମଣ ଜୀବନ ଅର୍ଥାତ୍ ଖୁସିର ଜୀବନ। କେବେ କେବେ ବାପ ଦାଦା ଦେଖୁଛନ୍ତି କାହାର କାହାର ଚେହେରା ଟିକିଏ କଣ ହୋଇଥାଏ। ତୁମେମାନେ ଭଲ ଭାବରେ ଜାଣିଛ, ସେଥିପାଇଁ ହସୁଛ। ତେଣୁ ବାପ ଦାଦାଙ୍କୁ ଏଭଳି ଚେହେରାକୁ ଦେଖି ଦୟା ମଧ୍ୟ ଲାଗେ ଏବଂ କିଛି କିଛି ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। ମୋର ସନ୍ତାନ ହୋଇ ମଧ୍ୟ ଉଦାସ ଚେହେରା।
ଏହା କଣ ହୋଇପାରେ? ନୁହେଁ ନା? ଉଦାସ ଅର୍ଥାତ୍ ମାୟାର ଦାସ। କିନ୍ତୁ ତୁମେମାନେ ତ ମାଷ୍ଟର ମାୟାପତି ଅଟ। ମାୟା ତୁମ ନିକଟରେ କଣ? ପିମ୍ପୁଡ଼ି ବି ନୁହେଁ, ମରିଯାଇଥିବା ପିମ୍ପୁଡ଼ି। ଦୂରରୁ ଲାଗୁଥିବ ବଞ୍ଚିଛି, କିନ୍ତୁ ପ୍ରକୃତରେ ମୃତ ଅଟେ। କେବଳ ତାକୁ ଦୂରରୁ ପରଖିବାର ଶକ୍ତି ଦରକାର। ଯେପରି ବାବାଙ୍କର ଜ୍ଞାନକୁ ବିସ୍ତାର ପୂର୍ବକ ଜାଣି ଯାଇଛ ନା, ସେହିଭଳି ମାୟାର ମଧ୍ୟ ବହୁରୂପୀ ସ୍ୱରୂପର ପରିଚୟ ବା ଜ୍ଞାନକୁ ଭଲ ଭାବରେ ଧାରଣ କରିନିଅ। ସେ କେବଳ ଡରାଇଥାଏ, ଯେପରି ଛୋଟ ପିଲାମାନଙ୍କୁ ମା ବାପା ନିର୍ଭୟ କରିବା ପାଇଁ ଡରାଇଥାନ୍ତି, କିଛି କରନ୍ତି ନାହିଁ, କିନ୍ତୁ ଜାଣି ଶୁଣି ତାକୁ ଡରାଇବା ପାଇଁ ଅଭିନୟ କରନ୍ତି। ସେହିଭଳି ମାୟା ମଧ୍ୟ ତୁମମାନଙ୍କୁ ନିଜର କରିବା ପାଇଁ ବହୁରୂପ ଧାରଣ କରିଥାଏ। ତେଣୁ ମାୟା ଯଦି ବହୁରୂପ ଧାରଣ କରୁଛି, ତେବେ ତୁମେମାନେ ମଧ୍ୟ ବହୁରୂପୀ ହୋଇ ତାକୁ ପରଖି ନିଅ। ଯେଉଁମାନେ ପରଖି ପାରନ୍ତି ନାହିଁ, ସେମାନେ ପୁଣି କେଉଁ ଖେଳ ଦେଖାଇଥାନ୍ତି? ଯୁଦ୍ଧ କରିବା ଆରମ୍ଭ କରିଦିଅନ୍ତି। ହାୟ ମାୟା ବଡ଼ ପ୍ରବଳ, ମାୟା ବହୁତ ଶକ୍ତିଶାଳୀ। କିନ୍ତୁ ପ୍ରକୃତରେ ମାୟା ତ କିଛି ବି ନୁହେଁ। ତୁମମାନଙ୍କର ଦୁର୍ବଳତା ହିଁ ମାୟାର ଭିନ୍ନ ଭିନ୍ନ ରୂପ ଧାରଣ କରିନେଇଥାଏ। ତେଣୁ ବାପଦାଦା ସର୍ବଦା ସବୁ ପିଲାଙ୍କୁ ସୌଭାଗ୍ୟଶାଳୀ ହେବାର ନିଶାରେ ଖୁସି ବାସିଆ ଚେହେରାରେ ଏବଂ ଖୁସି ରୂପକ ଭୋଜନ ଦ୍ୱାରା ସର୍ବଦା ସୁସ୍ଥ ଏବଂ ସର୍ବଦା ଖୁସିର ସମ୍ପତ୍ତିରେ ସମ୍ପନ୍ନ ଦେଖିବାକୁ ଚାହାନ୍ତି। ତେବେ ଜୀବନରେ ଆଉ କଣ ବା ଆବଶ୍ୟକ? ଖାଦ୍ୟ ପଦାର୍ଥ ଏବଂ ଧନ ସମ୍ପତ୍ତି, ଆଉ କଣ ଦରକାର? ତେବେ ତୁମମାନଙ୍କ ପାଖରେ ଖୁସି ରୂପକ ଭୋଜନ ଅଛି ନା କେବେ କେବେ ଭଣ୍ଡାର ଖାଲି ହୋଇଯାଉଛି? ଅସରନ୍ତି ଅଟେ ନା? ଏବଂ ତାକୁ ଯେତେ ଖର୍ଚ୍ଚ କରିବ ସେତେ ବଢି ଚାଲିବ। ଯଦି ଅନ୍ୟ କୌଣସି ବି ପୁରୁଷାର୍ଥ ନ କରୁଛ, ତେବେ କେବଳ ଏହି ଗୋଟିଏ ଲକ୍ଷ୍ୟ ରଖ, ଯାହା ବି ହୋଇଯାଉ, ଚାହେ ନିଜର ମନର ସ୍ଥିତି ଦ୍ୱାରା, ଚାହେ କୌଣସି ଅନ୍ୟ ଆତ୍ମା ଦ୍ୱାରା, ଚାହେ ପ୍ରକୃତି ଦ୍ୱାରା, ଚାହେ ବାୟୁମଣ୍ଡଳ ଦ୍ୱାରା, କିଛି ବି ହୋଇଯାଉ, ମୋତେ ଖୁସି ହରାଇବାର ନାହିଁ। ଏହା ତ ସହଜ ପୁରୁଷାର୍ଥ ଅଟେ ନା? ନା କେବେ କେବେ ଖୁସି ହାତରୁ ଖସି ଯାଉଛି? ସହଜ ଅଟେ ନା? କେବେ କେବେ କଷ୍ଟର ଅନୁଭବ ହେଉଛି କି? କେବେ ସର୍ବଦା ଏହି ସଂକଳ୍ପକୁ ଦୃଢ଼ ରଖ ଏବଂ ଅନ୍ୟ ସବୁ କଥା ଭୁଲିଯାଅ। ଗୋଟିଏ ହିଁ କଥା ପକ୍କା କରିନିଅ, ମୋତେ ଖୁସିରେ ରହିବାକୁ ହିଁ ହେବ। ତେବେ ଆଉ ସବୁ କଣ ଅନୁଭବ ହେବ? ଖେଳ ଏବଂ ନିଜର ଖେଳକୁ ଦେଖିବା ପାଇଁ ସର୍ବଦା ସାକ୍ଷୀ ପଣିଆର ସ୍ଥିତିର ଆସନ ଉପରେ ବସିଯାଅ। ଚାହେ କେହି ଅପମାନ କରିବା ବାଲା ହୋଇଥାଉ ବା ତୁମକୁ ଦୁଃଖୀ କରାଇ ସାକ୍ଷୀ ପଣିଆର ଆସନରୁ ତଳକୁ ଖସାଇବା ବାଲା ହୋଇଥାଉ, କିନ୍ତୁ ତୁମେ ସାକ୍ଷୀ ପଣିଆର ଆସନରୁ ତଳକୁ ଆସ ହିଁ ନାହିଁ। ତଳକୁ ଆସିଯିବା କାରଣରୁ ହିଁ ଖୁସି କମ ହୋଇଯାଉଛି। ବାପଦାଦା ପ୍ରଥମରୁ ହିଁ ଏହି ଦୁଇଟି ଶବ୍ଦ ଶୁଣାଇ ଦେଉଛନ୍ତି, ସାଥୀ ଏବଂ ସାକ୍ଷୀ। ବାପଦାଦା ଯେତେବେଳେ ସାଥିରେ ଥିବେ, ସେତେବେଳେ ସାକ୍ଷୀ ପଣିଆର ଆସନ ସଦା ମଜବୁତ ଥିବ। ସମସ୍ତେ କୁହନ୍ତି ନା, ବାପଦାଦା ସାଥିରେ ଅଛନ୍ତି, କିନ୍ତୁ ମାୟାର ପ୍ରଭାବରେ ମଧ୍ୟ ଆସିଯାଉଛ, କିନ୍ତୁ କହି ଚାଲିଛ ବାପଦାଦା ସାଥିରେ ଅଛନ୍ତି, ସାଥିରେ ଅଛନ୍ତି। ତେବେ ସାଥିରେ ତ ଅଛନ୍ତି, କିନ୍ତୁ ଏହିଭଳି ସମୟରେ ସାଥିକୁ ବ୍ୟବହାର କରୁନାହିଁ, ଦୂରେଇ ଦେଉଛ। ଯେପରି କେବେ କେବେ କେହି କେହି ସାଥିରେ ମଧ୍ୟ ଥାଆନ୍ତି, କିନ୍ତୁ ସେଭଳି କୌଣସି କାମ ପଡ଼ିଗଲେ ବା କିଛି ଘଟଣା ହୋଇଗଲେ ସାଥିବାଲା କଥା ମନେ ହିଁ ପଡ଼େ ନାହିଁ, କଥା ଫସରେ ରହିଯାଆନ୍ତି। ସେହିଭଳି ବାବା ସାଥିରେ ଅଛନ୍ତି ବୋଲି ମାନୁଛ, ଅନୁଭବ ମଧ୍ୟ କରୁଛ। ଏମିତି କେହି ନାହାନ୍ତି ଯିଏ କହିବ ମୋ ସାଥିରେ ବାବା ନାହାନ୍ତି। ସମସ୍ତେ କହୁଛନ୍ତି ମୋ ସାଥିରେ ବାବା ଅଛନ୍ତି। ଏମିତି ବି କହୁନାହାନ୍ତି ଯେ ତୁମ ସାଥିରେ ଅଛନ୍ତି ବା ତାଙ୍କ ସାଥିରେ ଅଛନ୍ତି।
ସମସ୍ତେ କହୁଛନ୍ତି ମୋ ସାଥିରେ ବାବା ଅଛନ୍ତି, ବାବା ହିଁ ମୋର ସାଥୀ। ତେବେ ମନରେ କହୁଛ ନା କେବଳ ମୁଖରେ କହୁଛ? ବାପ ଦାଦା ତ ଏହିଭଳି ଖେଳ ଦେଖି ଦେଖି ଚାଲିଛନ୍ତି। କହୁଛନ୍ତି ବାବା ସାଥିରେ ଅଛନ୍ତି, କିନ୍ତୁ ନିଜର ପରିସ୍ଥିତି ଭିତରେ ବା ତାକୁ ସାମ୍ନା କରିବାରେ ଏତେ ମସ୍ତ ହୋଇଯାଉଛନ୍ତି ଯେ ଦେଖୁ ବି ନାହାନ୍ତି ମୋ ସାଥିରେ କିଏ ଅଛନ୍ତି। ତେଣୁ ବାବା ମଧ୍ୟ କଣ କରୁଛନ୍ତି? ସାଥୀ ହେବା ପରିବର୍ତ୍ତେ ସାକ୍ଷୀ ହୋଇ ଖେଳ ଦେଖୁଛନ୍ତି। ତେଣୁ ଏଭଳି କର ନାହିଁ। ଯେହେତୁ ସାଥୀ ବୋଲି କହୁଛ, ତେବେ ତାଙ୍କ ସହିତ ସାଙ୍ଗ ତ ହୁଅ, ଆଡ଼ କରି ଦେଉଛ କାହିଁକି? ବାବାଙ୍କୁ ଏହା ଭଲ ଲାଗୁନାହିଁ। ବାବା ତ ଏହି ଶୁଭ ଆଶା ରଖିଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ସ୍ୱରାଜ୍ୟ ଅଧିକାରୀ ତଥା ବିଶ୍ୱରାଜ୍ୟ ଅଧିକାରୀ ହୁଅନ୍ତୁ ଏବଂ ହେଉଛ ମଧ୍ୟ। କଣ ତୁମେମାନେ ପ୍ରଜା ଅଟ କି? ପ୍ରଜା ତ ହେବାର ନାହିଁ ନା, ରାଜା ମହାରାଜା ବିଶ୍ୱ ମହାରାଜା ଅଟ ନା। ପ୍ରଜା ତିଆରି କରିବା ବାଲା ଅଟ, ପ୍ରଜା ହେଲା ବାଲା ନୁହେଁ। ନିଜେ ରାଜା ହେବ ଏବଂ ପ୍ରଜାମାନଙ୍କୁ ତିଆରି କରିବ। ତେବେ ରାଜା କେଉଁଠି ବସିଥାଏ? ସିଂହାସନ ଉପରେ ବସିଥାଏ ନା। ରାଜା ଯେତେବେଳେ ବାସ୍ତବିକ ରୂପରେ ରାଜାର ନିଶାରେ ଥାଏ, ସେତେବେଳେ ସିଂହାସନ ଉପରେ ବସିଥାଏ ନା। ତେଣୁ ସାକ୍ଷୀ ପଣିଆର ସିଂହାସନକୁ ଛାଡ଼ ନାହିଁ। ଏହାକୁ ଛାଡ଼ି ଯେହେତୁ ଅଲଗା ଅଲଗା ପୁରୁଷାର୍ଥ କରୁଛ, ସେଥିପାଇଁ ଥକି ଯାଉଛ। ଆଜି ମାନସିକ ସେବା କରିଲି, କାଲି ବାଣୀ ଦ୍ୱାରା କରିଲି ବା ସମ୍ବନ୍ଧ ସମ୍ପର୍କ ଦ୍ୱାରା କରିଲି, ସେଥିପାଇଁ ଥକି ଯାଉଛ। ତେଣୁ ଗୋଟିଏ ହିଁ ପୁରୁଷାର୍ଥ କର, ମୋତେ ସାକ୍ଷୀ ଏବଂ ଖୁସିବାସିଆ ସ୍ଥିତି ରୂପୀ ସିଂହାସନର ଅଧିକାରୀ ହୋଇ ରହିବାର ଅଛି। ଏହି ଆସନକୁ କେବେ ବି ଛାଡ଼ିବାର ନାହିଁ। ଯଦି କୌଣସି ରାଜା ବହୁତ ଗମ୍ଭୀର ମୁଡରେ ବା କ୍ରୋଧାନ୍ୱିତ ଅବସ୍ଥାରେ ବା ଅଧିକାରୀ ରୂପରେ ସିଂହାସନ ଉପରେ ବସିଥିବ, ତେବେ ଭଲ ଲାଗିବ? କହିବେ, ଇଏ ତ ରାଜା ନୁହେଁ। ତେଣୁ ତୁମେମାନେ ତ ସର୍ବଦା ସିଂହାସନ ଅଧିକାରୀ ଅଟ ନା। ସେହି ରାଜାମାନେ ତ କେତେବେଳେ ସିଂହାସନ ଉପରେ ବସୁଛନ୍ତି, କେତେବେଳେ ବସୁନାହାନ୍ତି। କିନ୍ତୁ ସାକ୍ଷୀ ପଣିଆର ସିଂହାସନ ଏଭଳି ଅଟେ, ଯେଉଁଥିରେ ସବୁ କାର୍ଯ୍ୟ କରିବା ସମୟରେ ମଧ୍ୟ ବସିପାରିବ, ତଳକୁ ଓହ୍ଲାଇବାକୁ ପଡ଼ିବ ନାହିଁ। ଶୋଇବା ସମୟରେ ମଧ୍ୟ ସିଂହାସନ ଅଧିକାରୀ, ଉଠିବା ପରେ ମଧ୍ୟ, ଚାଲିବା ବେଳେ, ସମ୍ବନ୍ଧ ସମ୍ପର୍କରେ ଆସିବା ବେଳେ ମଧ୍ୟ ସିଂହାସନ ଅଧିକାରୀ। ତେବେ ସିଂହାସନ ଉପରେ ବସିବା ଜଣା ଅଛି ନା ନାହିଁ? ଖସି ପଡୁନାହିଁ ତ? ସାକ୍ଷୀ ପଣିଆର ସିଂହାସନ ଅଧିକାରୀ ଆତ୍ମା କେବେ ବି କୌଣସି ସମସ୍ୟାରେ ଦୁଃଖୀ ହୋଇପାରିବ ନାହିଁ। ସମସ୍ୟା ତାଙ୍କ ସିଂହାସନ ତଳେ ରହିଯିବ ଏବଂ ସେ ତା ଉପରେ ସିଂହାସନ ଅଧିକାରୀ ହୋଇ ବସିଥିବେ। ସମସ୍ୟା ତୁମ ସମ୍ମୁଖରେ ମୁଣ୍ଡ ଉଠାଇ ପାରିବ ନାହିଁ, ତଳେ ଦବି ରହିବ, ତୁମକୁ ଦୁଃଖୀ କରିପାରିବ ନାହିଁ। ଏବଂ କାହାକୁ ଯଦି ତଳେ ଦାବି ରଖିଦେବ, ତେବେ ସେ ଭିତରେ ଭିତରେ ହିଁ ନଷ୍ଟ ହୋଇଯିବ ନା। ତେଣୁ ବାପ ଦାଦାଙ୍କୁ ଏହିଭଳି ସମୟରେ ଆଶ୍ଚର୍ଯ୍ୟ ଲାଗିଥାଏ, କିନ୍ତୁ ତୁମେମାନେ କେବେ ଆଶ୍ଚର୍ଯ୍ୟ ହେବ ନାହିଁ। ନିଜ ଉପରେ ପଛକେ ଆଶ୍ଚର୍ଯ୍ୟ ହୁଅ, କିନ୍ତୁ ଅନ୍ୟ କାହା ଉପରେ ଆଶ୍ଚର୍ଯ୍ୟ ହୁଅ ନାହିଁ। ତେବେ ବାବାଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ ଯେ ଏମାନେ ମୋର ସନ୍ତାନ ହୋଇ ମଧ୍ୟ ଏସବୁ କଣ କରୁଛନ୍ତି, ସିଂହାସନ ଉପରୁ ଓହ୍ଲାଇ ଆସୁଛନ୍ତି। କାରଣ ସିଂହାସନ ଅଧିକାରୀ ହେବାର ଅଭ୍ୟାସ ଯଦି ଏବେଠାରୁ ଧାରଣ କରିବ, ତେବେ ଯାଇ ବିଶ୍ୱର ରାଜ୍ୟ ସିଂହାସନ ଉପରେ ବସିପାରିବ। ଯଦି ଏଠାରେ ସଦାକାଳର ସିଂହାସନ ଅଧିକାରୀ ହୋଇନଥିବ, ତେବେ ସେଠାରେ ମଧ୍ୟ ସର୍ବଦା ଅର୍ଥାତ୍ ସମ୍ପୂର୍ଣ୍ଣ ସମୟ ସିଂହାସନରେ ବସିପାରିବ ନାହିଁ। ଏବେଠାରୁ ହିଁ ସବୁ ସଂସ୍କାର ଭରିବାକୁ ପଡ଼ିବ। ତାପରେ ଏଠାରେ ଭରିଥିବା ସଂସ୍କାର ଗୁଡ଼ିକ ସେଠାରେ ସତ୍ୟଯୁଗରେ କାର୍ଯ୍ୟ କରିବ।
ତେଣୁ ସବୁ ପ୍ରକାରର ରାଜକୀୟ ସଂସ୍କାର ଗୁଡ଼ିକୁ ଏବେଠାରୁ ହିଁ ଭରିବାକୁ ହେବ। ଏପରି ଭାବ ନାହିଁ ଯେ ଏବେ ତ କିଛି ସମୟ ବାକି ଅଛି, ଏତିକି ସମୟ ଭିତରେ କଣ ବିନାଶ ହୋଇଯାଉଛି, ଏଭଳି ଭାବ ନାହିଁ। କାରଣ ବିନାଶ ତ ଅଚାନକ ହେବ। ତୁମେ ପ୍ରସ୍ତୁତ ହେଲଣି କି ନାହିଁ ପଚାରି କରି ତ ଆସିବ ନାହିଁ। ସବୁ କିଛି ଅଚାନକ ହେବ। ତୁମେମାନେ ମଧ୍ୟ ବ୍ରାହ୍ମଣ କିପରି ହେଲ? ଅଚାନକ ସନ୍ଦେଶ ମିଳିଗଲା, ପ୍ରଦର୍ଶନୀ ଦେଖିଲ, ସମ୍ବନ୍ଧ ସମ୍ପର୍କରେ ଆସିଗଲ ଏବଂ ପରିବର୍ତ୍ତନ ହୋଇଗଲ। ଆଗରୁ କଣ ଭାବିଥିଲ ଯେ ଅମୁକ ତାରିଖରେ ମୁଁ ବ୍ରାହ୍ମଣ ହେବି? ଅଚାନକ ହୋଇଗଲ ନା? ସେହିପରି ବିଶ୍ୱ ପରିବର୍ତ୍ତନ ମଧ୍ୟ ଅଚାନକ ହେବ। କିନ୍ତୁ ମାୟା ତୁମମାନଙ୍କୁ ପ୍ରଥମରୁ ଆହୁରି ଅଧିକ ବେପରୁଆ କରିଦେବ। ତୁମେ ଭାବିବ, ମୁଁ ତ ଭାବିଥିଲି 2000ରେ ବିନାଶ ହେବ ବୋଲି, ତାହା ମଧ୍ୟ ପୂରା ହୋଇଗଲା, ଏବେ ତ ଟିକିଏ ବିଶ୍ରାମ ନେଇ ନିଏ। ପ୍ରଥମେ ମାୟା ନିଜର ଯାଦୁର ଜାଲ ବିଛାଇଦେବ, ବେପରୁଆ ହୋଇଯିବେ। ତେଣୁ କୌଣସି ବି କଥାରେ, ଚାହେ ସେବାରେ, ଚାହେ ଯୋଗରେ, ଚାହେ ଧାରଣାରେ, ଚାହେ ସମ୍ବନ୍ଧ ସମ୍ପର୍କରେ, ଏହିଭଳି ତ ଚାଲି ଆସୁଛି, ଏହିଭଳି ତ ହୋଇ ଆସୁଛି। ମାୟା ପ୍ରଥମେ ଏଭଳି ସଂକଳ୍ପ ଦ୍ୱାରା ବେପରୁଆ କରିବା ପାଇଁ ଚେଷ୍ଟା କରିବ। ତାପରେ ଯଦି ଅଚାନକ ବିନାଶ ଆସିଯିବ, ସେତେବେଳେ ଆଉ କହିବ ନାହିଁ ଯେ ବାପଦାଦା ତ ଶୁଣାଇ ନଥିଲେ ଏଭଳି ହେବାର ଥିଲା। ସେଥିପାଇଁ ପୂର୍ବରୁ ହିଁ ଶୁଣାଇ ଦେଉଛନ୍ତି, କେବେ ବି କୌଣସି କଥାରେ ବେପରୁଆ ହୁଅ ନାହିଁ। ଚାରୋଟିକ ଯାକ ବିଷୟରେ ସାବଧାନ ରୁହ। ଏବେ ବି ଯଦି କିଛି ହୋଇଯାଏ, ସେଥିପାଇଁ ମଧ୍ୟ ସତର୍କ ରହିଥାଅ। ସେତେବେଳେ ଆଉ କହିବ ନାହିଁ ଯେ ବାପଦାଦା ଏବେ ଆସିଯାଅ, ଏବେ ଆସି ଆମ ସାଙ୍ଗରେ ରୁହ, ଏବେ ଟିକିଏ ଶକ୍ତି ଦେଇଦିଅ। ସେତେବେଳେ ଟିକିଏ ବି ଦେବେ ନାହିଁ। ଏବେ ଯେତେ ଶକ୍ତି ଦରକାର, ଯେପରି ଦରକାର, ସେହି ଅନୁସାରେ ଜମା କରିନିଅ। ସମସ୍ତଙ୍କ ପାଇଁ ଖୋଲା ଅନୁମତି ମିଳୁଛି, ଭଣ୍ଡାର ମଧ୍ୟ ଖୋଲା ପଡ଼ିଛି। ଯେତେ ଶକ୍ତି ଦରକାର, ଯେଉଁ ଶକ୍ତି ଦରକାର ନେଇନିଅ। ପରୀକ୍ଷା ସମୟରେ କୌଣସି ଶିକ୍ଷକ ବା ପ୍ରଧାନ ଶିକ୍ଷକ ସାହାଯ୍ୟ କରନ୍ତି ନାହିଁ। ଡବଲ ବିଦେଶୀ ପିଲାମାନଙ୍କୁ ଦେଖି ବାବାଙ୍କୁ ମଧ୍ୟ ଡବଲ ଖୁସି ଲାଗୁଛି, କାହିଁକି ନା ଡବଲ ବିଦେଶୀ ପିଲାମାନଙ୍କୁ ନିଜକୁ ପରିବର୍ତ୍ତନ କରିବା ପାଇଁ ଡବଲ ମେହନତ କରିବାକୁ ପଡ଼ିଛି। ସେଥିପାଇଁ ବାପଦାଦା ଯେତେବେଳେ ଡବଲ ବିଦେଶୀ ପିଲାମାନଙ୍କୁ ଦେଖୁଛନ୍ତି, ତାଙ୍କୁ ଡବଲ ଖୁସି ଲାଗୁଛି। ବାଃ, ମୋର ଡବଲ ବିଦେଶୀ ପିଲାମାନେ, ବାଃ! ଏବେ ଡବଲ ବିଦେଶୀ ମାନେ ହାତ ଉଠାଅ। ବିଶ୍ୱର ଅନେକ ଦେଶରୁ ପାଖାପାଖି 1000 ଡବଲ ବିଦେଶୀ ଭାଇ ଭଉଣୀମାନେ ସଭାରେ ଉପସ୍ଥିତ ଅଛନ୍ତି। ବାଃ, ବହୁତ ଭଲ। ଡବଲ ତାଳି ବଜାଅ। ବାପଦାଦା ତ ବିଦେଶ ସେବାର ସମାଚାର ସବୁବେଳେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ପିଲାମାନଙ୍କ ଭିତରେ ସେବାର ଉମଙ୍ଗ ଉତ୍ସାହ ବହୁତ ଭଲ ଅଛି। କେବଳ କେବେ କେବେ ସେବାର ବୋଝକୁ ନିଜର ଉପରକୁ ଉଠାଇ ନେଉଛନ୍ତି। ତେଣୁ ବୋଝ ଉଠାଅ ନାହିଁ। ବୋଝକୁ ବାବାଙ୍କୁ ଦେଇଦିଅ। ବାବାଙ୍କ ପାଇଁ ତ ସେହି ବୋଝ କିଛି ବି ନୁହେଁ, କିନ୍ତୁ ତୁମେ ତାଙ୍କୁ ଉଠାଇବା କାରଣରୁ ଥକି ଯାଉଛ। ସେବା ତ ବହୁତ ଭଲ କରୁଛ। ସେବା କରିବା ସମୟରେ ଥକୁ ନାହିଁ। ସେତେବେଳର ଚେହେରା ବହୁତ ଭଲ ଫଟୋ ଉଠାଇବା ଭଳି ରହୁଛି, କିନ୍ତୁ କେହି କେହି ସେବା କରିବା ପରେ ଟିକିଏ କ୍ଳାନ୍ତ ଚେହେରାରେ ଦେଖାଯାଆନ୍ତି। ତେଣୁ ବାବା କହୁଛନ୍ତି, ତୁମେମାନେ ବୋଝ କାହିଁକି ଉଠାଉଛ? କଣ ବୋଝ ଉଠାଇବାକୁ ଭଲ ଲାଗୁଛି ନା ଅଭ୍ୟାସ ହୋଇଯାଉଛି? ତେଣୁ ବୋଝ ଉଠାଅ ନାହିଁ। ତେବେ ସେବା ମଧ୍ୟ ବୋଝ ଭଳି ସେତେବେଳେ ଅନୁଭବ ହେବ ଯେତେବେଳେ ବାବା ସାଥିରେ ନଥିବେ। ମୁଁ କରିଛି, ମୁଁ ହିଁ ସବୁ କରୁଛି, ଏହିଭଳି ଭାବିବା ଦ୍ୱାରା ବୋଝ ପାଲଟି ଯାଉଛି। ବାବା ସାଥିରେ ଅଛନ୍ତି, ବାବାଙ୍କର କାର୍ଯ୍ୟ ବାବା କରାଉଛନ୍ତି। ଏଭଳି ଭାବରେ ବୋଝ ଭଳି ଲାଗିବ ନାହିଁ। ଏଭଳି ଭାବିଲେ ବୋଝ ଭଳି ଲାଗିବ ନାହିଁ ଏବଂ ଆହୁରି ହାଲୁକା ହୋଇ ନାଚିବାକୁ ଲାଗିବ। ଯେପରି ସ୍ଥୂଳ ନାଚ ବହୁତ ଭଲ କରୁଛ ନା? ଡବଲ ବିଦେଶୀମାନଙ୍କର ନୃତ୍ୟ ବହୁତ ଭଲ। ନିଜକୁ କ୍ଳାନ୍ତ କରାନ୍ତି ନାହିଁ। ଫରିସ୍ତାଙ୍କ ଭଳି ନୃତ୍ୟ କରନ୍ତି। ଭାରତୀୟମାନେ ଯେଉଁ ନୃତ୍ୟ କରିବେ, ସେଥିରେ ହାତ ଗୋଡ଼ ସବୁ ଥକିଯିବ। ତେଣୁ ବିଦେଶୀମାନେ ଯେପରି ହାଲୁକା ହାଲୁକା ନୃତ୍ୟ କରୁଛ, ସେହିଭଳି ସେବାକୁ ମଧ୍ୟ ଏକ ନୃତ୍ୟ ବୋଲି ଭାବ, ଖେଳ ବୋଲି ଭାବ, ଥକିଯାଅ ନାହିଁ। ବାପଦାଦାଙ୍କୁ ସେହି ଫଟୋ ଭଲ ଲାଗେ ନାହିଁ। ସେବାର ଉମଙ୍ଗ ଉତ୍ସାହ ତ ବହୁତ ଭଲ ଅଛି ଏବଂ ଏହାର ଫଳାଫଳ ମଧ୍ୟ ବାପଦାଦାଙ୍କ ନିକଟରେ ଅଛି ଯେ ଏବେ ଅଳ୍ପ ଅଳ୍ପ କଥାରେ ହଲଚଲ ହୋଇଯିବା, ଏହାର ମାତ୍ରା ବହୁତ କମ୍ ଅଛି। ଅଧିକାଂଶ ପିଲା ଠିକ୍ ଅଛନ୍ତି, ବାକି ଅଳ୍ପ କିଛି ପିଲା କେବେ କେବେ ଟିକିଏ ହଲଚଲ ହେବାର ଦେଖାଯାଉଛନ୍ତି। କିନ୍ତୁ ଆରମ୍ଭ ସମୟର ଫଳାଫଳ ଏବଂ ବର୍ତ୍ତମାନର ଫଳାଫଳ ଭିତରେ ବହୁତ ଭଲ ପାର୍ଥକ୍ୟ ଦେଖାଯାଉଛି। ଏହା ଠିକ୍ କଥା ନା? ଏବେ କୋମଳତା ସ୍ଥିତିକୁ ଛାଡ଼ିବାରେ ଲାଗିଛ। ଫଳାଫଳକୁ ଦେଖି ବାପଦାଦା ଖୁସି ଅଛନ୍ତି। ଏବେ ତ ଛୋଟ ଛୋଟ ମାଇକ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବେ ଛୋଟ ମାଇକ୍ ଅଛନ୍ତି, କିନ୍ତୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ମଧ୍ୟ ଆସିଯିବେ। ବାପଦାଦାଙ୍କର ମନେ ଅଛି, ଆଦି ସମୟରେ ଏହି ବିଦେଶୀ ଟିଚରମାନେ କହୁଥିଲେ ଯେ ଭିଆଇପି ମାନଙ୍କ ସହିତ ମିଶିବା ମଧ୍ୟ କଷ୍ଟକର। ଏଠାକୁ ଆଣିବା କଥା ତ ଛାଡ଼, ମିଶିବା ମଧ୍ୟ ମୁସ୍କିଲ। କିନ୍ତୁ ଏବେ ସହଜ ହୋଇଗଲାଣି, କାହିଁକି ନା ତୁମେମାନେ ମଧ୍ୟ ଭିଭିଆଇପି ହୋଇଗଲଣି। ତେଣୁ ତୁମେମାନଙ୍କ ଆଗରେ ସେହି ଭିଆଇପି ମାନେ କଣ ବଡ଼ କି? ତେଣୁ ମୋଟାମୋଟି ରୂପରେ ବିଦେଶର ଫଳାଫଳ ବହୁତ ଭଲ ଅଛି। ସେଣ୍ଟର ଗୁଡ଼ିକ ମଧ୍ୟ ବହୁତ ଭଲ ଅଛି। ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଭାରତରେ ତ ସେବାଧାରୀ ଟିଚର ଅଧିକ ନାହାନ୍ତି, ନଚେତ ଭାରତରେ ମଧ୍ୟ ବହୁତ ସେବା କେନ୍ଦ୍ର ଖୋଲି ପାରନ୍ତା। ସବୁ ଜୋନ୍ ବାଲା କହୁଛନ୍ତି, ଆମ ପାଖରେ ହ୍ୟାଣ୍ଡସ୍ ନାହାନ୍ତି, ଅର୍ଥାତ୍ ଟିଚର ନାହାନ୍ତି। ତେଣୁ ଏହି ବର୍ଷ ଟିଚରମାନଙ୍କୁ ପ୍ରସ୍ତୁତ କରିବାର ସେବା କର। ହ୍ୟାଣ୍ଡସ୍ ମାଗ ନାହିଁ, ନିଜେ ବାହାର କର। ବରଂ ଆହୁରି ଦାନ ପୁଣ୍ୟ କର, ଅର୍ଥାତ୍ ଅନ୍ୟମାନଙ୍କୁ ଦିଅ। ବିଦେଶରେ ଏହା ମଧ୍ୟ ବହୁତ ଭଲ ଉପାୟ କରୁଛନ୍ତି। ଯେଉଁଠି ବି ସେଣ୍ଟର ଖୋଲୁଛି, ସେଠାକାର ସେବାଧାରୀମାନେ ଲୌକିକ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ସେଣ୍ଟର ମଧ୍ୟ ଚଲାଉଛନ୍ତି। କିପରି ଚାଲିବ, କିଏ ଚଲାଇବ, ଏହିସବୁ ସମସ୍ୟା କମ୍ ରହୁଛି। ତେଣୁ ତୁମେମାନେ ଏଭଳି ଭାବ ନାହିଁ ଯେ ଆମେ ଲୌକିକ କାର୍ଯ୍ୟ କାହିଁକି କରିବୁ? ଏହା ତ ତୁମମାନଙ୍କର ସେବାର ସାଧନ ଅଟେ। ତୁମେ ଲୌକିକ କାର୍ଯ୍ୟ କରୁନାହିଁ, କିନ୍ତୁ ଅଲୌକିକ କାର୍ଯ୍ୟର ନିମିତ୍ତ ହେବା ପାଇଁ ଲୌକିକ କାର୍ଯ୍ୟ କରୁଛ। ଯେଉଁଠାକୁ ବି ଯାଉଛ, ସେଠାରେ ସେଣ୍ଟର ଖୋଲିବାର ଉମଙ୍ଗ ଉତ୍ସାହ ରହୁଛି ନା? ତେବେ ଏହିଭଳି ଲୌକିକ କାର୍ଯ୍ୟ ଆଉ କେତେ କରିବୁ, ଏମିତି ଭାବ ନାହିଁ। ଅଲୌକିକ କାର୍ଯ୍ୟ କରିବା ପାଇଁ ହିଁ ଲୌକିକ କାର୍ଯ୍ୟ କରୁଛ। ତେଣୁ ତୁମେ ସରେଣ୍ଡର ଅଟ, ଅର୍ଥାତ୍ ସମର୍ପିତ ଅଟ। ଲୌକିକ ପଣିଆ ରଖ ନାହିଁ। ଯଦି ଅଲୌକିକ ପଣିଆ ଅଛି, ତେବେ ଲୌକିକ କାର୍ଯ୍ୟ କରୁଥିଲେ ମଧ୍ୟ ସମର୍ପିତ ଅଟ। ଲୌକିକ କାର୍ଯ୍ୟକୁ ଛାଡ଼ି ସମର୍ପଣ ସମାରୋହ କରିବ, ଏମିତି କିଛି ନାହିଁ। ଏଭଳି କରିବା ଦ୍ୱାରା ବୃଦ୍ଧି କିପରି ହେବ? ସେଥିପାଇଁ ଲୌକିକ କାର୍ଯ୍ୟ କରି ଅଲୌକିକ କାର୍ଯ୍ୟର ନିମିତ୍ତ ହେଉଛ। ତେଣୁ ଯେଉଁମାନେ ନିଜକୁ ନିବୃତ୍ତ ମାତ୍ର ଲୌକିକ ମନେ କରୁଛ ଏବଂ ଅଲୌକିକତାରେ ହିଁ ରହୁଛନ୍ତି, ଏହିଭଳି ଆତ୍ମାମାନଙ୍କୁ ଡବଲ ମଧ୍ୟ ନୁହେଁ, ପଦମ ଗୁଣା ଅଭିନନ୍ଦନ। କେବଳ ନିଜକୁ ଟ୍ରଷ୍ଟି ମନେ କରି ସବୁ କାର୍ଯ୍ୟରେ ମୁଁ ପଣିଆରେ ଆସ ନାହିଁ।
ମୁଁ ଏବେ କାମ କରୁଛି, ଏହିଭଳି ମୁଁ ପଣିଆ ନ ଆସୁ। ନିର୍ଦ୍ଦେଶ କର୍ତ୍ତା ବାବା କରାଉଛନ୍ତି, ମୁଁ କେବଳ ତାଙ୍କର ଏକ ଯନ୍ତ୍ର ଭଳି କାର୍ଯ୍ୟ କରୁଛି, ଶକ୍ତି ଆଧାରରେ ଚାଲୁଛି। ଆଚ୍ଛା, ଆଜି ଡବଲ ବିଦେଶୀମାନଙ୍କର ପାଳି ଅଛି ନା? ତୁମମାନଙ୍କୁ ମଧ୍ୟ ଡବଲ ବିଦେଶୀମାନଙ୍କୁ ଦେଖି ଖୁସି ଲାଗୁଛି ନା? ତେଣୁ ସବୁ ଡବଲ ବିଦେଶୀମାନେ ଖୁସି ବାସିଆ ସ୍ଥିତିରେ ରହୁଛ ତ? ଏବେ ହାତର ତାଳି ବଜାଅ। ଏବେ ମଧୁବନରେ ତ ମାୟା ଆସୁନାହିଁ ନା? ଆଚ୍ଛା, ଗୋଟିଏ ସେକେଣ୍ଡରେ ବିଲକୁଲ ଅଶରୀରୀ ବାପ ସମାନ ହୋଇପାରିବ? ଏବେ ଗୋଟିଏ ସେକେଣ୍ଡରେ ଫୁଲଷ୍ଟପ୍ ଲଗାଅ ଏବଂ ଅଶରୀରୀ ସ୍ଥିତିରେ ସ୍ଥିତ ହୋଇଯାଅ। ଆଚ୍ଛା, ଏହି ଅଭ୍ୟାସ ସାରା ଦିନ ଭିତରେ ବାରମ୍ବାର କରୁଥାଅ। ଚାରିଆଡ଼ର ସମସ୍ତ ମାୟାଜିତ, ପ୍ରକୃତିଜିତ, ସାକ୍ଷୀ ପଣିଆର ସିଂହାସନ ଅଧିକାରୀ ସାଥୀଙ୍କର ସଙ୍ଗର ଅନୁଭବ ସଦା ସର୍ବଦା କରୁଥିବା, ସର୍ବଦା ଦୃଢ଼ତା ଆଧାରରେ ସଫଳତାକୁ ଗଳାର ହାର କରୁଥିବା, ସର୍ବଦା ବାବାଙ୍କ ସମାନ ଲାଇଟ୍ ଅର୍ଥାତ୍ ହାଲୁକା ସ୍ଥିତିରେ ରହୁଥିବା, ସର୍ବଦା ନିଜର ମାଇଟ୍ ଅର୍ଥାତ୍ ଶକ୍ତି ଦ୍ୱାରା ବିଶ୍ୱକୁ ଦୁଃଖ ଅଶାନ୍ତିର ଦୁର୍ବଳତାରୁ ମୁକ୍ତ କରୁଥିବା ମାଷ୍ଟର ସୁଖର ସାଗର, ଖୁସିର ସାଗର, ପ୍ରେମର ସାଗର, ଜ୍ଞାନର ସାଗର ପିତାଙ୍କର ସମାନ ସନ୍ତାନମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବରଦାନ: ପରଖିବାର ବା ନିର୍ଣ୍ଣୟ କରିବାର ଶକ୍ତି ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରୁଥିବା ସଫଳତା ମୂରତ ହୁଅ। ଯେଉଁମାନେ ପରଖିବାର ଶକ୍ତି ଦ୍ୱାରା ବାବାଙ୍କୁ, ନିଜକୁ, ସମୟକୁ, ବ୍ରାହ୍ମଣ ପରିବାରକୁ ଏବଂ ନିଜର ଶ୍ରେଷ୍ଠ କର୍ତ୍ତବ୍ୟକୁ ଜାଣି ନିର୍ଣ୍ଣୟ କରିଥାନ୍ତି ଯେ ମୋତେ କ'ଣ ହେବାର ଅଛି ଏବଂ କ'ଣ କରିବାର ଅଛି, ସେହିମାନେ ହିଁ ସେବା କରିବାରେ ବା ସମସ୍ତଙ୍କ ସହିତ ସ୍ନେହ ସମ୍ପର୍କରେ ଆସିବାର ସର୍ବଦା ସଫଳତା ପ୍ରାପ୍ତ କରିଥାନ୍ତି। ତେବେ ମାନସିକ ସେବା ହେଉ ବା ବାଣୀ ଦ୍ୱାରା ସେବା ହେଉ ବା କର୍ମ ଦ୍ୱାରା ହେଉ, ସବୁ ପ୍ରକାରର ସେବାରେ ସଫଳତା ମୂରତ ହେବାର ଆଧାର ହେଲା ପରଖିବାର ଏବଂ ନିର୍ଣ୍ଣୟ କରିବାର ଶକ୍ତି। ସ୍ଲୋଗାନ: ଯଦି ଜ୍ଞାନ ଯୋଗର ଲାଇଟ୍ ମାଇଟରେ ସମ୍ପନ୍ନ ରହିବ, ତେବେ କୌଣସି ବି ପରିସ୍ଥିତିକୁ ଗୋଟିଏ ସେକେଣ୍ଡରେ ଅତିକ୍ରମ କରିପାରିବ। ଓମ୍ ଶାନ୍ତି।